ଦେଖିବା।
ଚାହାଲମିତ।
ହଁ, ବଡ ଠାକୁର ଦି ଜଣ ବଇଛନ୍ତି।
ହଁ, ବଡ ଠାକୁର ତାଙ୍କର ପାଇଁ ଲୀଳା ଖେଳା।
ହଁ।
ଚକା ନେତ୍ର ଛୋଟ। ଦଧି କୋଳେ ବାଟ ମୂଳେ, ଦଧି କୋଳେ ବାଟ ମୂଳେ, ଦଧି କୋଳେ ବାଟ ମୂଳେ, ଦଧି କୋଳେ ବାଟ ମୂଳେ, ବିରାଜୁଅଛି ନୀଳା। ବଡ ଭାଇ, ନୀଳଚକ୍ର ବାନା ଉଡୁଛି।
ହଁ, ସେ ଉଡୁନି ଉଡୁନି, ମନା କରୁଛି।
ହଁ, ମନା କରୁଛି।
ହଁ, ମନା କରୁଛି।
ନୀଳଚକ୍ର ଉଡୁଛି ବାନା, ଉଡୁନି ସେ କରୁଛି ମନା। ନୀଳଚକ୍ର ଉଡୁଛି ବାନା, ଉଡୁନି ସେ କରୁଛି ମନା। ସକଳ ବ୍ରହ୍ମାଣ୍ଡ ତୁମ୍ଭ ସେଥିରୁଣ୍ଡ, ସକଳ ବ୍ରହ୍ମାଣ୍ଡ ତୁମ୍ଭ ସେଥିରୁଣ୍ଡ, ସକଳ ବ୍ରହ୍ମାଣ୍ଡ ତୁମ୍ଭ ସେଥିରୁଣ୍ଡ, ସକଳ ବ୍ରହ୍ମାଣ୍ଡ ତୁମ୍ଭ ସେଥିରୁଣ୍ଡ, ସକଳ ସୁଖ ତାଠାରେ। ପ୍ରଭୁଙ୍କର ଚାରୋଟି ଦ୍ୱାର। ହେଲେ ଚାରୋଟି ଦ୍ୱାରରେ କି କି ଜନ୍ତୁ ଅଛନ୍ତି ଜାଣିଛ?
କି କି ଜନ୍ତୁ ଅଛନ୍ତି?
ଜାଣିନା?
ନା।
ପୂର୍ବ ଦ୍ୱାରେ ଉଭା କେଶରୀ, ପଶ୍ଚିମରେ ବିଚାର କରେ। ପୂର୍ବ ଦ୍ୱାରେ ଉଭା କେଶରୀ, ପଶ୍ଚିମରେ ବିଚାର କରେ। ଉତ୍ତର ଦୁଆରେ ମହାବଳ ବ୍ୟାଘ, ଉତ୍ତର ଦୁଆରେ ମହାବଳ ବ୍ୟାଘ, ଉତ୍ତର ଦୁଆରେ ମହାବଳ ବ୍ୟାଘ, ଉତ୍ତର ଦୁଆରେ ମହାବଳ ବ୍ୟାଘ, ଦକ୍ଷିଣ ଦୁଆରେ ବଡ ଭାଇ ଚାଲିଗଲେଣି।
ହଁ, କଳି ତ ଆରମ୍ଭ ହେଲା।
ଚାଲ। ତାହେଲେ ଚାରି ଦ୍ୱାରରେ ଅଛନ୍ତି, ତମେ କୋଉ ଦ୍ୱାର ଯିବ?
ଆମେ ଆଉ ଯାଇପାରିବୁନୁ ସେ ଦ୍ୱାରକୁ, ଯୋଉ ଭଳିଆ ଜନ୍ତୁ ଅଛନ୍ତି। ଇଏ ପେଣ୍ଡାଲରେ ଯୋଉ ଜନ୍ତୁ ଚାଲିଲେ ଦେଖିଲେ ମାନେ ଖାଇଯିବେ।
ହଁ, ତାହେଲେ ତମେ ଯିବନି?
ନା।
ଆଉ ତମ ମନରେ ତ କୁଟୁ କୁଟୁ ପାପ ଭରି ହେଇକି ଅଛି।
ହଁ, ଆମ ମନ କୁଟୁ କୁଟୁ ହେଇଛି, ତମେ ଆର ଜଣକୁ ଦେଖେଇକି କହୁଛ, ମୁଁ ଜାଣିପାରୁଛି।
ତାକୁ କାହିଁ କହିବି?
ଆଉ ତମେ ଆମ ମନ କୁଟୁ କୁଟୁ କଥା କହୁଛ।
ଆଉ ତମେ କହୁଛ ଆମେ ଚାରି ଦ୍ୱାର ଅଛନ୍ତି, ଆମେ ଯାଇପାରିବୁନୁ।
ସେ ଚାରି ଦ୍ୱାରରେ ଯୋଉ ଭଳିଆ ବାଘ ସବୁ ବଇଛନ୍ତି, ଜନ୍ତୁ ବଇଛନ୍ତି, ସିଂହ ବଇଛନ୍ତି, ସେ ଦ୍ୱାରକୁ ଯାଇ ହବ?
ଭାବରେ ଡାକ ଭାବଗ୍ରାହୀକି, ଚିତ୍ତରେ ଡାକ ଚିନ୍ତାମଣିକି, ମନରେ ଡାକ ମହିମା ଅଲେଖ।
ସତେ?
ହଁ।
ମହିମା ଲେଖକୁ ଡାକିଲେ ସେ ଦ୍ୱାର ଭିତରେ ବସିବ?
ହଁ।
ନାଇଁ ନାଇଁ, ଧନ, ଯାଇ ହବନି।